ଟନେଲ ଭିତରେ ଏବେ ବି ରହିଛନ୍ତି 41 ଜଣ ଶ୍ରମିକ ଏବଂ ପୁରାପୁରି ଜୋର ଲଗେଇ ଦେଇଛନ୍ତି ସମସ୍ତେ କିଭଳି ଯାଇକି ଏଙ୍କ ପାଖରେ ପହଞ୍ଚା ଯାଇପାରିବ। ଏବଂ ସେ ଅନୁସାରେ ଆଉ ମାତ୍ର 2 ମିଟର, କିଛି ସମୟ ପୂର୍ବରୁ, ପାଖାପାଖି ଅଧଘଣ୍ଟା ପୂର୍ବରୁ ଯେଉଁ ପ୍ରକାର ଖବର ଦେଉଥିଲେ NDMA ତରଫରୁ ଦିଆଯାଉଥିଲା ସୂଚନା, ସାରା ଦେଶବାସୀଙ୍କୁ ଦିଆଯାଉଥିଲା, ପାଖାପାଖି 2 ମିଟର ବର୍ତ୍ତମାନ ରହିଛି ପୁରାପୁରି ପହଞ୍ଚିଯିବା ପାଇଁ ସେ ସୁଡ଼ଙ୍ଗ ପର୍ଯ୍ୟନ୍ତ, ଯେଉଁଠି ରହିଛନ୍ତି, ଫସିକି ରହିଛନ୍ତି 41 ଶ୍ରମିକ ସିଲକ୍ୟାରା ଟନେଲ ଭିତରେ। ଏବଂ ସିଏ 2 ମିଟରକୁ ରାଟହୋଲ ମାଇନର୍ସ ମାନେ ବର୍ତ୍ତମାନ ବି ଖୋଳୁଛନ୍ତି। 2 ଜଣ ଶ୍ରମିକ ଖୋଳିବା କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ବାକି ଯେଉଁ 4 ଜଣ ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ଆମ ସହିତ 2 ଜଣ ଯାକ ଅତିଥି ବର୍ତ୍ତମାନ ଅଛନ୍ତି, କର୍ଣ୍ଣେଲ ଶିବରାମ ଶତପଥୀ, ପୂର୍ବତନ ସେନା ଇଞ୍ଜିନିୟର, ଏବଂ ଆମ ସହିତ ପୂର୍ବତନ ଅଗ୍ନିଶମ ଅଧିକାରୀ ମହେଶ୍ୱର ସ୍ୱାଇଁ ମଧ୍ୟ ଅଛନ୍ତି। କର୍ଣ୍ଣେଲ ଶତପଥୀ, ଆପଣଙ୍କ ପାଖକୁ ଆସିବି। ଆମେ ଟିକେ ଜାଣିବା, ଯେତେବେଳେ ଏଇଭଳି ଯେଉଁ ପାହାଡ଼ିଆ ଜାଗା ଏବଂ ଲଗାତାର ଧରିକି ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିଛୁ, ଯେଉଁଭଳି ଢଙ୍ଗରେ ଏଠି ବର୍ତ୍ତମାନ ଯେତିକି ଗାଡ଼ି ମଟରଠୁ କହିକି କୁହନ୍ତୁ ବା ଯେଉଁ ପ୍ରକାରର ସରଞ୍ଜାମ ସବୁ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଯାଇ କେତେବେଳେ ପହଞ୍ଚୁଛି ଏବଂ ଲଗାତାର ଧରିକି ପାଖାପାଖି 10 ଦିନ ହେଲାଣି ବହୁତ ଅଧିକ 24x7 କହିଲେ କିଛି ଅତ୍ୟୁକ୍ତି ହେବନି। ଏଠି ଗୋଟେ ଭାଇବ୍ରେସନ୍ ଚାଲିଛି, କାମ ଚାଲିଛି, ଉପରୁ ଡ୍ରିଲ୍ କରାଯାଉଛି, ହୋରାଇଜେଣ୍ଟାଲ ଡ୍ରିଲ୍ କରାଯାଉଛି, ତାର ପାହାଡ଼ର ଆରପଟରୁ ମଧ୍ୟ ଖୋଳାଯାଉଛି, ବିଭିନ୍ନ ପ୍ରକାର ସରଞ୍ଜାମ ଚାଲିଛି। ଏବଂ ଏଠିକାର ଯେଉଁଭଳି ଭାବରେ ରହିଛି ଆମର ଭୂମିର ସ୍ତର ବା ମାଟିର ଯେଉଁ ପ୍ରକାର ରହିଛି ପଥରିଆ, ଆପଣ ଚୁନପଥର କହୁଥିଲେ, ଯେମିତି ଟିକେ ରହିଛି ମାଟିର କ୍ୱାଲିଟି, ଏ ସବୁକୁ ନେଇକି ଆପଣ କ'ଣ କହିବେ, କ'ଣ ଆମେ କହିପାରିବା? ଏବେ ଏତେ ଅଧିକ କମ୍ପନ ନିଶ୍ଚିତ ଭାବରେ ଦିଆଯାଇଛି, ତେଣୁ ଆମେ କ'ଣ କହିପାରିବା ଇଏ ଅଞ୍ଚଳର ସ୍ଥିତିକୁ ନେଇକି ବର୍ତ୍ତମାନ ଅନ୍ତତଃ?
ମେସିନ୍ର କମ୍ପନ ଯେତିକି ହୁଏ ଏସବୁ ଡ୍ରିଲିଂ ସିଷ୍ଟମରେ, ସେଇଟା ଏତେ ପ୍ରଭାବ ପକାଇ ପାରେନି। କିନ୍ତୁ ଯେମିତି ଆଗରୁ ମୁଁ କହିଛି ଯେ ଏକ୍ସପ୍ଲୋସନ୍ ହେଲେ, ଏକ୍ସପ୍ଲୋଜିଭ୍ ହେଲେ ବା ଅନ୍ୟ କିଛି ଟ୍ରେମର ହେଲେ, ଏରକମ ଜିନିଷ କିଛି ହେଲେ କେବଳ ଶିଳାସ୍ତର ଉପରେ ପ୍ରଭାବ ପକାଏ। ଆଚ୍ଛା, ଏଇଟା ସମ୍ଭବ। ଆଉ ଏମାନେ ତ୍ରି ପ୍ରଙ୍ଗଡ ଆଟାକ୍ କରୁଛନ୍ତି, ଯେମିତି ଉପରୁ ବି ଖନନ କାର୍ଯ୍ୟ ଚାଲିଛି ଭର୍ଟିକାଲ ମେଥଡ଼ରେ, ଆଉ ସିଲକ୍ୟାରା ପଟରୁ ଏବଂ ଅନ୍ୟ ପଟରୁ ଯେମିତି ସାଇମଲ୍ଟେନିୟସଲି ଚାଲିଛି। ଏଥିରେ ସେତେ କିଛି ପ୍ରଭାବ ପକାଇବନି, ସେତେ କିଛି ଫରକ ଆସିବନି ଏଥିରେ। ଖାଲି ସେ ଅଞ୍ଚଳଟା ଏ ଧୂଳି ଏସବୁ ହେଇକରି ଟିକେ ପ୍ରଦୂଷିତ ହେଇପାରେ, ଆଉ ସେତିକି ୱାର୍କର ମାନେ ସେତିକି ତ ସହିଯିବେ, ସେତିକି କିଛି ଅସୁବିଧା ନାହିଁ। ଏମିତି ପରିସ୍ଥିତିରେ କାମ କରିବାର ଅଭିଜ୍ଞତା ସେମାନଙ୍କର ନିଶ୍ଚୟ ଥିବ। ଆଉ ଯେଉଁମାନେ ସବୁ ଇଏ ରେଟ୍ ମାଇନ୍ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ରେଟ୍ ମାଇନ୍ କୋଇଲା ଖଣିରେ କାମ କରିବାର ଅଭିଜ୍ଞତା ଥିବ ଏବଂ ବିଭିନ୍ନ ରେଷ୍ଟ୍ରିକ୍ଟେଡ୍ ପରିସ୍ଥିତିରେ ଟନେଲ ଗୁଡ଼ାରେ କାମ କରିବାର ଅଭିଜ୍ଞତା ସେମାନଙ୍କର ଥିବ। ତେଣୁ ସେଇଟା କିଛି ଅସୁବିଧା ହେବ ବୋଲି ମୁଁ ଅନୁମାନ କରୁନି।
ବିଲକୁଲ, ଇଏ ଗୋଟେ ନିଶ୍ଚିତ ଆଶ୍ୱସ୍ତିକର ଖବର। ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ୟାର ପ୍ରଭାବ ଅନ୍ତତଃ କିଛି ପଡ଼ିବ ନାହିଁ ସେ ଅଞ୍ଚଳରେ। କିନ୍ତୁ ଯେତେବେଳେ ଗୋଟେ ଟିକେ ଆଗରୁ ଆମେ କହୁଥିଲୁ ଏବଂ ବାରମ୍ବାର ଆମେ ମଧ୍ୟ ଶୁଣୁଥିଲେ, ଆର୍ନଲ୍ଡ ଡିକ୍ସ, ଯିଏକି ଇଣ୍ଟରନ୍ୟାସନାଲ ଟନେଲ ଏକ୍ସପର୍ଟ, ମଧ୍ୟ ସେଠି ଲଗାତାର ଧରିକି ପାଖାପାଖି 6ରୁ 7 ଦିନ ହେଇଯିବ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଉପସ୍ଥିତ ଅଛନ୍ତି। ଏବଂ ତାଙ୍କର ଆଜି ଗୋଟେ ବକ୍ତବ୍ୟ ଶୁଣୁଥିଲି। ମହେଶ୍ୱର ସ୍ୱାଇଁ, ଆପଣଙ୍କୁ ମୋର ରହିବ ଇଏ ପ୍ରଶ୍ନ ଯେ ଯେତେବେଳେ ଗୋଟେ ଏମିତି ସିଏ ବହୁତ ଅଧିକ ସ୍ପିରିଚୁଆଲି ବା ଆଧ୍ୟାତ୍ମିକକୁ ସିଏ କହିଲେ ବ୍ରହ୍ମାଣ୍ଡ ମଧ୍ୟ କୋଉଠି ନା କୋଉଠି ଆମକୁ ସାହାଯ୍ୟ କରୁଛି। ଏବଂ ଟିକେ ଆଗରୁ ଯେତେବେଳେ ଆପଣ ଅଭିଜିତଙ୍କ କଥା ମଧ୍ୟ ଶୁଣୁଥିବେ, ଆମର ରିପୋର୍ଟର ଯେତେବେଳେ ମୟୂରଭଞ୍ଜର ସେ ଗାଁରେ ସେ ମାଆର କଥା ଶୁଣଉଥିଲେ ଆପଣଙ୍କୁ, କୋଉଠି ନା କୋଉଠି ଆସ୍ଥା ବିଶ୍ୱାସ କଥା କୁହନ୍ତୁ, ବିଜ୍ଞାନର ଚମତ୍କାରିତା ଅଛି ଏବଂ ତା ସହିତ ସମାନ୍ତରାଳ ଭାବରେ କୋଉଠି ନା କୋଉଠି ଆମେ ଆମର ଆସ୍ଥା ବିଶ୍ୱାସ ଭଗବାନ ପ୍ରତି ଯେଉଁ ଗୋଟେ ଥାଏ ତାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ। ଏବଂ କୋଉଠି ନା କୋଉଠି ସିଏ ମଧ୍ୟ ପ୍ରମାଣିତ ହେଉଛି। ଗୋଟେ ଅଦ୍ଭୁତ ସମ୍ମିଶ୍ରଣ ଆମେ ଇଏ ଜାଗାରେ ଅନ୍ତତଃ ଦେଖୁଛୁ। ଆଜି ମୁଣ୍ଡ ପାତିକି ନମସ୍କାର କରୁଥିଲେ ଆର୍ନଲ୍ଡ ଡିକ୍ସ ସେଇ ଯେଉଁ ମନ୍ଦିର, ଅସ୍ଥାୟୀ ଗୋଟେ ମନ୍ଦିର ସେଠି ହେଇଛି ସେଇଠିକିନା, ଏବଂ ସବୁକିଛି କହୁଥିଲେ ୟୁନିଭର୍ସ ଯଦି ଚାହିଁବ ଏବଂ ଯେଉଁ ଭଳିଆ ଟର୍ନ କରୁଛି ସ୍ଥିତି, ମୁଁ ନିଶ୍ଚିତ ଧନ୍ୟବାଦ ଦେବି ୟୁନିଭର୍ସକୁ। ସେ ଏମିତି କିଛି କହୁଥିଲେ। ଆପଣଙ୍କର ମତ ୟା ଉପରେ କ'ଣ ରହିବ? ବୋଧହୁଏ ମହେଶ୍ୱର ସ୍ୱାଇଁଙ୍କ ସହିତ ଯୋଗାଯୋଗ ହେଇପାରୁନି। କର୍ଣ୍ଣେଲ ଶିବରାମ ଶତପଥୀ, ଆପଣ ଅଛନ୍ତି ଯଦି ମୋତେ ଟିକିଏ ନିଶ୍ଚିତ ଭାବରେ ଏ ବାବଦରେ କହିବେ, କାରଣ ଆପଣମାନେ ଅନେକ ଅପରେସନ୍ କରୁଥିବେ। ଯେତେ ଅଧିକ ଆମ ପାଖରେ ସବୁ ଥାଇକି ବି ଆମେ ବେଳେବେଳେ ଟିକେ ଆମଠୁ ସୁପର ପାୱାର ଉପରେ ଆସ୍ଥା ପ୍ରକଟ କରୁ କି ଏବଂ ସେଟା ଦରକାର କି?
ଦେଖନ୍ତୁ, ଗୋଟେ ଆମର ଆବହମାନ କାଳରୁ ଏ ବିଶ୍ୱାସ ଅଛି ଏବଂ ଦୃଢ଼ ବିଶ୍ୱାସ ଅଛି ଯେ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଗୋଟେ ଘାସ ମଧ୍ୟ ହଲିପାରେନି। ସେ ଏତେ ଟେକ୍ନିକ୍ ଭାବରେ ସବୁ ବିଷୟ ଦେଖନ୍ତି ଏବଂ ସବୁ ବିଷୟର ସଂସ୍ଥାନ ସେ କରିଚାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ ଟନେଲର ଅଘଟନ ବା ଦୁର୍ଘଟଣା ଯାହା କହନ୍ତୁ, ଏଇଟା ଆମକୁ ଗୋଟେ ଶିକ୍ଷା ଦେବା ପାଇଁ କି ତମମାନେ ତରବାରିଆ ହେଇକରି ଏ ପ୍ରକାର କାର୍ଯ୍ୟରେ ହାତ ଦେବା ଉଚିତ ନୁହେଁ। ଯଦି କରୁଛ ତାର ସେଫ୍ଟି ପ୍ରିକସନ୍ ସବୁ ନେଇକରି ସ୍ଥିର ଭାବରେ ତମେ କର ବୋଲି ଏଇଟା ଶିଖେଇବା ପାଇଁ ଆମକୁ କେବଳ ଏଇ ଜିନିଷଟି ହେଇଛି। ତାର ଏ ଜିନିଷଟି ଯେଉଁ ପ୍ରକାର ଭାବରେ ଲୋକଙ୍କର ବର୍ତ୍ତମାନ ସେଇ ଆଞ୍ଚଳିକ ଲୋକଙ୍କର, ସେ ସ୍ଥାନୀୟ ଲୋକଙ୍କର ଯେଉଁ ମତାମତ ସବୁ ନିଆଗଲା, ସବୁ କରାଗଲା, ଏଇଠି ମନ୍ଦିର ଥିଲେ, ଏଇଠି ଭଗବାନ ଥିଲେ, ଏଇଟା ହେଉଛି ବିଶ୍ୱାସ, ଲୋକଙ୍କର ବିଶ୍ୱାସ। ଆପଣଙ୍କର ବିଶ୍ୱାସ ଯେଉଁଠି ଅଛି ସେଠି ଭଗବାନ ଅଛନ୍ତି। ଆପଣଙ୍କ ବିଶ୍ୱାସ ନାହିଁ ବୋଲେ ସେଟା ଗୋଟେ ପଥର ଆଉ ମୂର୍ତ୍ତି କିଛି ନାହିଁ। ଏ ବିଶ୍ୱାସଟାକୁ ଆମେ ଆଘାତ ପହଞ୍ଚେଇ ପାରିବା ନାହିଁ କେଉଁଠି ହେଲେ, କାରଣ ଏ ବିଶ୍ୱାସ ଦ୍ୱାରା ହିଁ ସବୁକିଛି ସଂସାରରେ ସମ୍ଭବପର ହେଉଛି। ସେ ଦିନ ରାତି ହଉ, ଋତୁ ପରିବର୍ତ୍ତନ ହଉ କି ସବୁକିଛି ଜିନିଷ, ଲୋକ ଗୋଟେ ଆଧ୍ୟାତ୍ମିକ ଶକ୍ତି ଉପରେ ବିଶ୍ୱାସ କରିକିରି ଏସବୁ କାମ ସେମାନେ ସବୁ କରୁଛନ୍ତି। ଅଧିଭୌତିକ ଶକ୍ତି ଉପରେ ନିର୍ଭର କରିକିରି ସେମାନେ ସବୁଥିରେ ହାତ ଦେଉଛନ୍ତି। ତେଣୁ ଏ କାର୍ଯ୍ୟଟି ନିଶ୍ଚୟ ଭଗବାନଙ୍କର ସବୁ ଜାଗାରେ ଡାକ ଶୁଣୁଛନ୍ତି ଭଗବାନ, ସମସ୍ତଙ୍କର ପରିବାର ଗୁହାରି କରୁଛନ୍ତି, କୋଉଠି ଯଜ୍ଞ ହେଉଛି, କୋଉଠି ପୂଜା ହେଉଛି, କୋଉଠି ପ୍ରାର୍ଥନା ହେଉଛି, ଏସବୁ ଶୁଣିକିରି ନିଶ୍ଚୟ ସୁରୁଖୁରୁରେ ସବୁ ଶ୍ରମିକ ସେ ଭିତରୁ ଉଦ୍ଧାର ପାଇବେ, ଏଇଟା ମୋର ଦୃଢ଼ ବିଶ୍ୱାସ।
ଆମେ ହୁଏତ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ ବହୁତ ଉପରକୁ ଯାଇପାରିବା ବା ଯାଉଛୁ, କିନ୍ତୁ ଏ କୋଉଠି ନା କୋଉଠି ଆମର ଯେଉଁ ଆସ୍ଥା ବିଶ୍ୱାସ ତାକୁ କିନ୍ତୁ ଆମେ ଛାଡ଼ିପାରିବା ନାହିଁ ବା ଛାଡ଼ୁନାହେଁ। ମାନେ ତାର ପଛରେ ଆମେ ଦେଖିଛୁ ସେ ବହୁତ ବଡ଼ ବଡ଼ ଡକ୍ଟର୍ସ ହୁଅନ୍ତୁ ବା ବହୁତ ବଡ଼ ବଡ଼ ଇଞ୍ଜିନିୟର୍ସ ହୁଅନ୍ତୁ ବା ବୈଜ୍ଞାନିକ ହୁଅନ୍ତୁ, କୋଉଠି ନା କୋଉଠି ସେ ଯେଉଁ ଆଧ୍ୟାତ୍ମିକତା କଥା କହିଲେ କୋଉଠି ନା କୋଉଠି ତାଙ୍କର ମୂଳଦୁଆଟା ସେଠି ମଧ୍ୟ ଯୋଡ଼ି ହେଇକି ରହିଛି। ମୁଁ ମହେଶ୍ୱର ସ୍ୱାଇଁଙ୍କର ମତାମତ ବି ନେବି, କାରଣ ଶ୍ରୀଯୁକ୍ତ ସ୍ୱାଇଁ, ଟିକେ ଆଗରୁ ମୁଁ କର୍ଣ୍ଣେଲ ଶତପଥୀଙ୍କୁ ମଧ୍ୟ ସେ କଥା ପଚାରୁଥିଲି, ଆପଣଙ୍କୁ ବି ପଚାରୁଥିଲି, ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟେ ଅପରେସନ୍ ଯେତେବେଳେ ଆରମ୍ଭ କରନ୍ତି, କଷ୍ଟରୁ କଷ୍ଟସାଧ୍ୟ ଅପରେସନ୍, ହୁଏତ ଆପଣ ଯେଉଁଭଳି ଯନ୍ତ୍ର କୁହନ୍ତୁ, ପ୍ରଯୁକ୍ତି ବିଜ୍ଞାନ କୁହନ୍ତୁ, ଆପଣଙ୍କ ପାଖରେ ସବୁ ଥାଇପାରେ, କିନ୍ତୁ କୋଉଠି ନା କୋଉଠି ତା ଉପରେ ଗୋଟେ ବିଶ୍ୱାସ ମଧ୍ୟ ରହିଥାଏ, ଟିକେ ମୁଣ୍ଡ ନଇଁଯାଏ ଭଗବାନଙ୍କ ପାଖରେ, ଗୋଟେ ମନେ ମନେ ହଉ ପଛେ କିଛି ଗୋଟେ କାମ ଆରମ୍ଭ କଲା ବେଳକୁ ଆମେ ଟିକେ ଆମର ଆରାଧ୍ୟଙ୍କୁ ଟିକେ ମନେ ପକେଇ ଦଉ। ଠିକ୍ ସେମିତି କିଛି ଆମେ ଦେଖିଥିଲୁ ଏଇଠି ବି, ସିଲକାରା ଟନେଲ ପାଖରେ ବି ଆମେ ଦେଖିଥିଲୁ ଆର୍ନଲ୍ଡ ଡିକ୍ସ ଯେ ଇଣ୍ଟରନ୍ୟାସନାଲ ଟନେଲ ଏକ୍ସପର୍ଟ ଅଛନ୍ତି, ସିଏ କୋଉଠି ଆଣ୍ଠୁ ମାଡ଼ିକି ସେ ମନ୍ଦିର ଆଗରେ ଜୁହାର ହେଉଛନ୍ତି ଏବଂ ତାଙ୍କର ବକ୍ତବ୍ୟରେ ମଧ୍ୟ କୋଉଠି ନା କୋଉଠି ସେ କହୁଛନ୍ତି ୟୁନିଭର୍ସ ସେମିତି କିଛି ଗୋଟେ କରିଛି ବା ବ୍ରହ୍ମାଣ୍ଡ ଏମିତି କିଛି ଗୋଟେ କାମ କରିଛି ଯେଉଁଟାକୁ ନେଇକି ଆମେ ମଥାନତ କରୁଛୁ ବା ଚାହୁଁଛୁ କିଛି ଗୋଟେ ସୁଫଳ ମିଳୁ।
ହଁ, ଏଇଟା ସତ କଥା ଯେ କ୍ରିଏସନ୍ ଯେଉଁ ହେଇଛି, ଗୋଟେ ବସ୍ତୁକୁ ଆମେ କ୍ରିଏଟ୍ କଲେ ତାର ଜଣେ କର୍ତ୍ତା ଅଛନ୍ତି। ତ ୟୁନିଭର୍ସଟା ଯେଉଁ ସୃଷ୍ଟି ହେଇଛି ତାହାର କେହି କର୍ତ୍ତା ନାହାନ୍ତି ବୋଲି ସେ କଥା ନୁହେଁ। ନିଶ୍ଚିତ ଆମକୁ ସେଇଟା ବିଶ୍ୱାସ କରିବାକୁ ପଡ଼ିବ, କାରଣ the faith itself is a God ଯାହା କୁହାଯାଏ, ବିଶ୍ୱାସ ହିଁ ଭଗବାନ। ତ ଲୋକ ଯେଉଁଟା ବିଶ୍ୱାସ କଲା ଥରେ ଯେ ୟେସ୍, ତାହେଲେ ଗୋଟେ ପଜିଟିଭ୍ ଏନର୍ଜି is created. ଏବଂ ସାଇନ୍ସ କହୁଛି ଯେ once energy is created without yielding result, energy does not die. ଏନର୍ଜିର ପରିସମାପ୍ତ ହୁଏ ନା ଯେ ପର୍ଯ୍ୟନ୍ତ ସେ କିଛି ଆମକୁ ଫଳ ଦେଇନି। ତ ଆମେ ବିଶ୍ୱାସ କରିକିରି ଯେଉଁ ଆମ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ସୃଷ୍ଟି କଲେ, ଗୋଟେ ପଜିଟିଭ୍ ଏନର୍ଜିର ଏନଭାୟରମେଣ୍ଟ ସୃଷ୍ଟି କଲେ, ସେ ଆମକୁ ନିଶ୍ଚିତ ପଜିଟିଭ୍ ଫଳ ରେଜଲ୍ଟ ଦେବ, ନିଶ୍ଚିତ ଦେବ। ତେଣୁ ସେଇଟାକୁ ଯେଉଁ ଆମେ ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା, ତାହେଲେ ଆମେ ପୂଜା ପାଠ ଜରିଆରେ ହଉ, ମୁଣ୍ଡିଆ ମାରିକି ହଉ, ଯଜ୍ଞ କରିକି ହଉ, ଯାହା ହଉ, ଆମେ ସେଇ ପଜିଟିଭ୍ ଏନର୍ଜି ଗୋଟେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛେ। ପ୍ରାର୍ଥନା ଜରିଆରେ ହଉ, ପଜିଟିଭ୍ ଏନର୍ଜି ଆମେ କ୍ରିଏଟ୍ କରୁଛେ ଏବଂ ସେଇ ପଜିଟିଭ୍ ଏନର୍ଜି କ୍ୟୁମୁଲେଟିଭ୍ ଇଫେକ୍ଟ ତାର ଯାଇକି ଆମକୁ ଗୋଟେ ପଜିଟିଭ୍ ରେଜଲ୍ଟ ଦେବ ବୋଲି ଯେଉଁ କନଫିଡେନ୍ସ ଦିଏ, ସେଇ ସବୁବେଳେ ସବୁ କାମ ପାଇଁ ଲୋକ କୁହେ ଯେ କନଫିଡେନ୍ସ। ଆମେ ଯେତେବେଳେ ରେସ୍କ୍ୟୁ ଅପରେସନ୍ କରୁଛୁ, ରେସ୍କ୍ୟୁଅରକୁ ସବୁବେଳେ କହୁ, have confidence, ନିଜ ଉପରେ ଭରସା ରଖ।
ହୁଁ ହୁଁ
ନିଜ ଉପରେ କହିଲେ କାହା ଉପରେ? ନିଜ ଭିତରେ ସୃଷ୍ଟି କରିଥିବା confidence, which is a positive energy, in other words, faith in the Almighty.
ହୁଁ ବିଲକୁଲ।
ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ।
ହୁଁ
ଏଇଟା ବହୁତ ପରିମାଣରେ ଲୋକକୁ ସାହାଯ୍ୟ କରେ।
ହୁଁ
ଆପଣ ଯାଇଛନ୍ତି, ବିପଦରେ ଅଛନ୍ତି, ସେଠି ବସିକି ମଧ୍ୟ ଲୋକ ଭଗବାନଙ୍କୁ ବିପଦରେ ମୃତ୍ୟୁର ନିକଟତର ହେଇକରି ସେଠି ଭାବୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। They are creating positive energy and developing their self confidence, ଯେଉଁଟାକି ତାକୁ ସାହାଯ୍ୟ କରେ।
ହୁଁ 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 ଏବଂ ଯେତେବେଳେ ସାରା ଦେଶ, କେବଳ ତାଙ୍କ ପରିବାର ବର୍ଗ ନୁହନ୍ତି,
ତେଣୁ ଏଇଟା ବିଶ୍ୱାସ କରିବାକୁ ପଡ଼ିବ, କିଛି ନା କିଛି ଶକ୍ତି ଅଛି, ଏନର୍ଜି ଅଛି, ଯିଏ ଏଣ୍ଟାୟାର ପ୍ରୋସେସକୁ ରେଗୁଲେଟ୍ କରେ।
ବିଲକୁଲ, ଏବଂ ଆପଣ ବହୁତ ଯଥାର୍ଥରେ କହୁଛନ୍ତି, ଯେତେବେଳେ କେବଳ ହିଁ କେବଳ ତାଙ୍କ ପରିବାର ଲୋକେ ନୁହେଁ, ସାରା ଦେଶ ଗୋଟେ ସ୍ୱରରେ ସେମାନଙ୍କର ସଫଳତା, ଯେଉଁମାନେ କାମ କରୁଛନ୍ତି ଏକୁ ନେଇକି ଅପରେସନରେ ବା ଯେଉଁମାନେ ଫସିକି ରହିଛନ୍ତି କିଭଳି ସେମାନେ ଭଲ ଭାବରେ ଥାଆନ୍ତୁ ଆଉ ଭଲ ଭାବରେ ବାହାରି ଆସନ୍ତୁ, ଇଏ କୋଉଠି ନା କୋଉଠି ଆମେ ସମସ୍ତେ କୋଉଠି ନା କୋଉଠି ମନ ଭିତରେ ଗୋଟେ ଅଛି, ମାସ୍ ଯେତେବେଳେ ପୁରା ଏକାଠି ହେଇକି ଗୋଟେ ଯେଉଁ ପ୍ରାର୍ଥନା କରାଯାଏ ତାର ସୁଫଳ ମିଳେ ଏବଂ ଏଠି ମଧ୍ୟ ମିଳିବ, ଇଏ ଆଶା ଆମମାନଙ୍କର ଅଛି। କିନ୍ତୁ ଗୋଟେ ବଡ଼ କଥା, ଇଏ ଯେଉଁଭଳି ଗୋଟେ ଇଏ ଗୋଟେ ଭାରି ଶିକ୍ଷଣୀୟ ଇଏ ଅପରେସନ ହେଇକି ରହିବ ନିଶ୍ଚିତ ଭାବରେ। ଆପଣ ଦୁଇ ଜଣଙ୍କଠୁ ଇଏ ମତାମତ ନେବି। ଆମେ ଇଏ ଗୋଟେ ନୁହେଁ, ଆମେ ଅନେକ ଜାଗାରେ ଦେଖିଛୁ, ଜାମ୍ମୁ କାଶ୍ମୀରରୁ ନେଇକି ଉତ୍ତରାଖଣ୍ଡରୁ ନେଇକି ଆପଣ ସବୁ ଜାଗାରେ ଦେଖନ୍ତୁ, ଆମେ ଦେଖୁଛୁ ଖୁବ୍ ଦ୍ରୁତ ଗତିରେ ଇଏ ଟନେଲ ଭଳିଆ କାମ ହଉ, ରାସ୍ତାଘାଟ କାମ ହଉ, ୟାର ଯେଉଁ ବିପଦ ଆମେ ଦେଖାଉଛୁ ତାକୁ ମଧ୍ୟ ଦେଖୁଛେ ଆଫ୍ଟର ଇଫେକ୍ଟ ବି, ଏବଂ ତା ସତ୍ତ୍ୱେ ବି ଆମକୁ ଯୋଡ଼ିବାକୁ ପଡ଼ିବ ବିଭିନ୍ନ ଜାଗାକୁ ଇଏ ପାହାଡ଼ିଆ ଅଞ୍ଚଳରେ। ତେଣୁ କାମ ଚାଲିଛି, ଜାମ୍ମୁ କାଶ୍ମୀରରେ ସେପଟେ ମଧ୍ୟ କାମ ଚାଲିଛି। ତେଣୁ ଯେତେବେଳେ କରୁଛେ ଟନେଲିଂ ହଉ ବା ଏଇଭଳି କାମ କରୁଛେ, ଆଉ କ'ଣ କ'ଣ ସାବଧାନତା ଅବଲମ୍ବନ କରାଯିବା ଉଚିତ? ଇଏ କ'ଣ ଶିକ୍ଷା ଦେଉଛି ସିଲକାରା ଟନେଲ ଆମକୁ? କର୍ଣ୍ଣେଲ ଶିବରାମ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବି।
ଗୋଟେ ଜିନିଷ ତ ଆମେ ଦେଖିବାକୁ ପଡ଼ିବ ନିଶ୍ଚୟ, ଗୋଟେ alternate method, stand by method, ଏସବୁ ଜିନିଷ ଗୁଡ଼ାକ ଯେଉଁଟା ଆମେ ସବୁ କ୍ଷେତ୍ରରେ ଆମେ ବ୍ୟବହାର କରୁ, କେବଳ ଇଞ୍ଜିନିୟର ନୁହନ୍ତି, ସେନା ବିଭାଗର ସମସ୍ତେ ଇଏ କରନ୍ତି, ସେଇଟା ନିଶ୍ଚୟ ଆମକୁ ଦୃଷ୍ଟି ଦେଇକରି ଆଗରୁ ଆରମ୍ଭ କରିବାକୁ ପଡ଼ିବ ସେଇଟା। ତାପରେ ଗୋଟେ ଜିନିଷଟେ ହେଇପାରେ ଏଇଟା, ଏ ସମ୍ଭାବନାଟାକୁ ଆମେ ନିଶ୍ଚୟ ନେବାକୁ ପଡ଼ିବ ଆଉ ସେ ଅନୁସାରେ ନିଜକୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେ ଅନୁସାରେ ଇକ୍ୱିପମେଣ୍ଟ, ସେ ଅନୁସାରେ ଏକ୍ସପର୍ଟିଜ୍, ସେ ଅନୁସାରେ ଟ୍ରେଣ୍ଡ ଲୋକ, ଏମାନଙ୍କୁ ସବୁ ଏକାଠି କରି ଆମେ ରଖିବାକୁ ପଡ଼ିବ ଷ୍ଟାଣ୍ଡ ବାଇ। ଏଇଟା ନୁହେଁ କି ଲାଷ୍ଟ ମିନିଟ୍ରେ ଆକୁ ତାକୁ ଆମେ ଖୋଜି ବୁଲିବା, ଇଏ କରିବା, ଏସବୁ ହେଇପାରିବନି। ତାପରେ ଜଣେ ଜିଓଲୋଜିଷ୍ଟ ନିଶ୍ଚୟ ଆପଣଙ୍କର ସାଇଡ୍, ଯେ ଭୂତତ୍ତ୍ୱବିତ୍, ସେ ଆପଣଙ୍କର ସାଇଡ୍ ସାଇଡ୍ରେ କାମ ପ୍ରୋଗ୍ରେସ୍ କଲାବେଳକୁ ସେ ରହିବା ନିତାନ୍ତ ଦରକାର। ସେ ଯେତେ ଯାହା ହଉ, ଯେତେ ତାଙ୍କର ଅସୁବିଧା ହଉ, ଯାହା ହଉ, ସେ ସ୍ଥାନରେ ସେ ରହିକିରି ସେ ପ୍ରତି କ୍ଷେତ୍ରରେ ସେ ଆଡ଼ଭାଇସ୍ ଦେଇକି ଚାଲୁଥିବେ। କାରଣ ଭୂତତ୍ତ୍ୱବିତ୍ ଜାଣନ୍ତି କି ଏ ସ୍ତର ଯଦି ଏରକମ ବର୍ତ୍ତମାନ ମାଟି ଆସିଲା, ତାହେଲେ କେତେ ଦୂର ଯାଏ ଏ ଶିଳା ସ୍ତରଟା ଅଛି, କେତେ ଦୂର ଯାଏ ସେ ଅନ୍ୟ ମାଟି ଗୁଡ଼ାକୁ ସବୁ ବାନ୍ଧିକିରି ରଖିଛି, ମଏଶ୍ଚର ଆଗରେ ଆମକୁ ଅସୁବିଧାରେ ପକେଇବ କି ନାହିଁ, ଏସବୁ ଜିନିଷ, ମଏଶ୍ଚର ଅଛି କି ନାହିଁ, ମଏଶ୍ଚରର କ୍ୱାଣ୍ଟିଟି ଏବେ କେତେ ଅଛି, ଆଗକୁ କେତେ ରହିବ, ଏସବୁ ଜିନିଷ ଗୁଡ଼ା ଦେଖିବାକୁ ପଡ଼ିବ ଆମକୁ ନିଶ୍ଚୟ।
ବିଲକୁଲ, ହଁ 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 ବିଲକୁଲ ବିଲକୁଲ ବିଲକୁଲ। ମୋଟାମୋଟି ଆପଣ ଯାହା କହିବାକୁ ଚାହୁଁଛନ୍ତି କର୍ଣ୍ଣେଲ ଶତପଥୀ, ମୁଁ ଆଉ ଟିକେ ବିସ୍ତୃତ ଭାବରେ ଆପଣଙ୍କୁ ଜାଣିବି। ଆମ ସହିତ ଟିକେ ମୁଁ ଟିକେ ଅଟକେଇବି ସାର୍, ଆପଣଙ୍କୁ ଟିକେ କ୍ଷମା ଚାହୁଁଛି, କାରଣ ଆମେ ଟିକେ ଅନ୍ଧାର ହେଇଯାଉଛି, ଆମେ ଟିକେ ଫ୍ୟାମିଲି ମାନଙ୍କର ବା ଯେଉଁ ପରିବାର ବର୍ଗଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ।
ଏତିକି ହେଲେ।
ଭଦ୍ରକରୁ ମଧ୍ୟ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା, ତାଙ୍କ ସହିତ ଅଛନ୍ତି ତପନ ମଣ୍ଡଳ, ଯେଉଁ ଶ୍ରମିକ ବର୍ତ୍ତମାନ ଫସିକି ରହିଛନ୍ତି ଟନେଲ ଭିତରେ, ତାଙ୍କ ପରିବାର ଲୋକେ ଅଛନ୍ତି। ସିଧାସଳଖ ଟିକେ ଯେ ଯିବା ଅଜୟଙ୍କ ପାଖକୁ, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ତାଙ୍କ ମତାମତ ଲୋଡ଼ିବା। ଅଜୟ, ଅପେକ୍ଷା କରି କରି 17 ଦିନ ହେଇଗଲା ଏବଂ 17 ଦିନରେ ଖୁବ୍ ଆଶା ବହୁତ ଅଧିକ ବଢ଼ିଛି ଏବଂ ପାଖାପାଖି ଆମେ ସଫଳତାର ପାଦଦେଶରେ ଅଛୁ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ପରିବାର ଲୋକଙ୍କର ଯେଉଁ ପ୍ରକାର ଗୋଟେ ଆଶା ଆଶଙ୍କା ଭିତରେ ରହୁଥିଲେ, ଟିକେ ଆଶଙ୍କାର ପରିମାଣ ବହୁତ କମିଥିବ ପ୍ରତିଶତ ଦୃଷ୍ଟିରୁ ଦେଖିଲେ। ପରିବାର ଲୋକେ ଆଜି କ'ଣ କହୁଛନ୍ତି? ତାଙ୍କ ପରିବାରରୁ ତ ନିଶ୍ଚିତ ଭାବରେ ସେଠି ଉତ୍ତରକାଶୀରେ ମଧ୍ୟ ସିଲକାରା ଟନେଲ ପାଖରେ ମଧ୍ୟ କିଏ ଥିବେ, ତେଣୁ ଆଜି କେତେ ଖୁସି ହଉଛନ୍ତି ପରିବାର ଲୋକେ?
ଦେଖନ୍ତୁ, ଯେତେବେଳେ ଏ ଯେଉଁ ଟନେଲ ପାଖରେ ବର୍ତ୍ତମାନ ତପନ ମଣ୍ଡଳଙ୍କ ପରିବାରର 3 ଜଣ ଅଛନ୍ତି, କାରଣ ତାଙ୍କର ଯିଏ ବଡ଼ ଭାଇ ସେଇ ନବଯୁଗ ଇଞ୍ଜିନିୟରିଂରେ କାମ କରୁଥିଲେ, କିନ୍ତୁ ସେ ଟନେଲ ବାହାରେ କାର୍ଯ୍ୟ କରୁଥିଲେ। ସିଏ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ଦାଦାଙ୍କ ପୁଅ ଅଜୟ ମଣ୍ଡଳ ସିଏ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭିଣୋଇ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁକରି ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ବି ଯୋଗାଯୋଗରେ ରହିଛନ୍ତି, କାରଣ ଯେଉଁ ଜାଗାରେ ଟନେଲ ଖୋଳା କାର୍ଯ୍ୟ ଚାଲିଛି ସେଠାରୁ ଟିକେ ବାହାରକୁ ଆସୁଛନ୍ତି, ପୁଣି କିଛି ସମୟ ପରେ ଆସୁଛନ୍ତି। ଯାହା ବି ଖବର ରହୁଛି ସେ ଅପଡେଟ୍ ଦେଇ ଚାଲିଛନ୍ତି। ଆମ ସହିତ ସ୍ଥାନୀୟ ସରପଞ୍ଚ ଯୋଡ଼ି ହେଇଛନ୍ତି ସାନକୃଷ୍ଣପୁରର, ଯିଏକି କିଛି ସମୟ ପୂର୍ବରୁ ଯେଉଁ ତପନଙ୍କ ଭାଇଙ୍କ ସହିତ କଥା ହେଉଥିଲେ। ବୋଧହୁଏ ଆପଣ କିଛି ସମୟ ପୂର୍ବରୁ ତାଙ୍କ ସହିତ କଥା ହେଉଥିଲେ, କ'ଣ କହିଲେ, କ'ଣ ସେଠିକାର ସ୍ଥିତି ଅଛି?
ହଁ, ସେଠାରେ ଆମର ତପନ ମଣ୍ଡଳଙ୍କର ଭାଇ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଉଥିଲି। ସେ କହୁଥିଲେ ଆମର ଯେଉଁ NDR team ତାଙ୍କ ଭିତରକୁ ପ୍ରବେଶ କରିଛନ୍ତି, ତାଙ୍କର ସେ ଭିତରେ ପ୍ରଶିକ୍ଷଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେ ଆଉ ଅଳ୍ପ ସମୟ ଭିତରେ ମାନେ ଆସିବାର ତାଙ୍କର ସୂଚନା ଜଣାପଡ଼ୁଛି। ଆଉ ସେ ବହୁତ ଖୁସି ଅଛନ୍ତି। ଆମର ସେଠାରେ ଯେଉଁ ପିଲାମାନେ ଭିତରେ ଅଛନ୍ତି ତାଙ୍କ ଭିତରେ ବି ଗୋଟେ ବହୁତ ଉନ୍ମାଦନା ସୃଷ୍ଟି ହେଉଛି। ଉତ୍କଣ୍ଠାର ସହିତ ଦୀର୍ଘ 17 ଦିନ ହେଲାଣି ତାଙ୍କର ଏ ଯେଉଁ ପରୀକ୍ଷାର ସମୟ, ସେ ପରୀକ୍ଷାର ସମୟ ଅନ୍ତ ଘଟିଛି। ସେ ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ଭିତରେ ଆସିବେ। ଏଠାରେ ଆମ ପରିବାରଙ୍କ ଭିତରେ ବହୁତ ଗୋଟେ ଦୁଃଖର ଯେଉଁ ଲହରୀ ଖେଳିଥିଲା, ଦୀର୍ଘ 17 ଦିନ ଅପେକ୍ଷା ପରେ ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ବହୁତ ଖୁସି ଲାଗୁଛି, ସମସ୍ତେ ଖୁସିରେ ଅଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ଏଠାରେ ବହୁତ ଆଶ୍ୱାସନା ଦେଇକି ପରିବାରକୁ ଯାଇଛନ୍ତି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ରାଜ୍ୟ ସରକାର, ଆମର ଓଡ଼ିଶାର 5 ଜଣ ଯେଉଁ ଅଛନ୍ତି ତାଙ୍କୁ ବହୁତ ସୁରକ୍ଷା ପ୍ରଦାନ ପାଇଁ ଆମର ଏପଟରେ ଯେଉଁ ଶ୍ରମ ମନ୍ତ୍ରୀ ସେଠାକୁ ତାଙ୍କୁ ପ୍ରେରଣ କରାଯାଇଛି। ଆମର ସମସ୍ତେ ବହୁତ ଖୁସି ଅଛନ୍ତି। କେମିତି ଦୀର୍ଘ 17 ଦିନର ପରେ ପିଲାମାନେ ଗୋଟେ ଯେମିତି ମା ପ୍ରସବ କଲା ପରେ ଯେମିତି ଆସନ୍ତି, ସେଇଭଳିଆ ଟନେଲ ଭିତରୁ ଏ ପିଲାମାନେ କେମିତି ଉଦ୍ଧାର ହେବେ, କେମିତି ଗୋଟେ ଖୁସିର ଆନନ୍ଦର ଲହରୀ ଖେଳି ଯାଉଛି। ଜୟ ମାନେ ପ୍ରଭୁ ଜଗନ୍ନାଥଙ୍କୁ ସେଠାରେ ସେ ମାନେ ଠାକୁରଙ୍କୁ ସ୍ମରଣ କରୁଛନ୍ତି। ଆମର ଓଡ଼ିଶାର ପିଲାମାନେ ଠାକୁରଙ୍କୁ ସେଠି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମକୁ ଏ ବିପଦରୁ ଉଦ୍ଧାର କର। ପ୍ରାର୍ଥନା କଲାବେଳେ ତାଙ୍କ ଭିତରେ ଗୋଟେ ଯେଉଁ ଧୈର୍ଯ୍ୟର ମାନେ ଧୈର୍ଯ୍ୟ ବଢୁଛି, ସେମାନେ ଖୁସିର ସମସ୍ତେ ଖୁସି ହେଇଯାଉଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି। ତାଙ୍କ ଭିତରେ ଗୋଟେ ସାହସ ମାନେ ସଞ୍ଚାର ହେଉଛି। ଏହିଭଳି ସାହସ ସଞ୍ଚାର କରିକି ତାଙ୍କ ଭିତରେ ଗୋଟେ କେତେ ଆନନ୍ଦ ଉନ୍ମାଦନା ସୃଷ୍ଟି ହେଉଛି। ପ୍ରଭୁ ଠାକୁରଙ୍କୁ ଡାକୁଛି। ଉତ୍ତରାଖଣ୍ଡର ସମସ୍ତ ପ୍ରଶାସନ ଅଧିକାରୀ, ଆମ ଭାରତ ସରକାର ସମସ୍ତଙ୍କ ପ୍ରଶାସନ ଅଧିକାରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଗୋଟେ ବିପଦରୁ ସେମାନେ ଆମକୁ ଉଦ୍ଧାର କରିଛନ୍ତି, ପିଲାମାନଙ୍କୁ ଉଦ୍ଧାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ତ ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କିଛି ସମୟ ପୂର୍ବରୁ ମଧ୍ୟ କଥା ହେଉଥିଲେ, ବର୍ତ୍ତମାନ ତାଜା ସ୍ଥିତି କ'ଣ ଅଛି? ଯେଉଁ
ବର୍ତ୍ତମାନ ଯାହା ତାଜା ସ୍ଥିତି ଅଛି, ଆମେ ଏବେ ଟିଭିର ଯାହା ଦେଖୁଥିଲୁ, NDR team ଯାଇକି ସେଠାରେ ପହଞ୍ଚି ଆସିଛି ଏବଂ ତାଙ୍କର ମକଡ୍ରିଲ୍ ମଧ୍ୟ ଆରମ୍ଭ ହୋଇଗଲାନି। ଯେଉଁ 41 ଜଣ ଶ୍ରମିକ ଫସିକି ରହିଥିଲେ, ଆମର ସମ୍ଭାବନା ମଧ୍ୟ ଉଦ୍ଧାର ହେବାର ବହୁତ ସମ୍ଭାବନା ଦେଖାଦେଲାନି। ତେଣୁ ଆମେ ମଧ୍ୟ ଯେଉଁ ସେଠିକାର ଯେଉଁ ପ୍ରଶାସନକୁ ପ୍ରଥମେ କରି ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ ଏବଂ ଓଡ଼ିଶାର ମଧ୍ୟ ଯେଉଁ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଏଠାରେ ମାନ୍ୟବର ବିଧାୟକ ଯେଉଁ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ତାଙ୍କୁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତାଙ୍କ ଦ୍ୱାରା ଯିଏକି ଆମର ଓଡ଼ିଶାର ନୁହେଁ 5ଟି ଜଣ 41 ଜଣ ପିଲା ସେଠାରେ ମଧ୍ୟ ଉଦ୍ଧାର ହେଇପାରୁଛନ୍ତି। ଆମେ ବହୁତ
ଭାବରେ ଯଦି କହିବା, ତାଙ୍କ ଦାଦା ମଧ୍ୟ ଅଛନ୍ତି ବର୍ତ୍ତମାନ, ତପନଙ୍କ ଦାଦା, ଆପଣ ମଧ୍ୟ କଥା ହେଇଥିଲେ। ବର୍ତ୍ତମାନ ତାଜା ସ୍ଥିତି କ'ଣ ଅଛି? ଭିତରକୁ ଯେଉଁ କୁହାଯାଉଥିଲା, ସକାଳୁ କୁହାଯାଇଥିଲା ତାଙ୍କ ଡ୍ରେସ୍ ପତ୍ର ରେଡି ରଖିବାକୁ, କିଛି ସମୟ ପୂର୍ବରୁ ମଧ୍ୟ ଗୋଟେ କଥା ହେଲା ଯେ ତାଙ୍କ ଡ୍ରେସ୍ ମଧ୍ୟ ନେଇକି ଭିତରକୁ ଯାଇଛନ୍ତି ବୋଲି ସେ।
ହଁ, ବର୍ତ୍ତମାନ ଯାହା ଆମେ ଅଧଘଣ୍ଟା 15 ମିନିଟ୍ 20 ମିନିଟ୍ ଆଗରୁ ଯାହା ତା ସହିତ କଥା ହେଇଥିଲୁ ଯେ ବର୍ତ୍ତମାନ NDR team ଭିତରକୁ ପଶିଗଲେଣି, ସେମାନଙ୍କୁ ସବୁ ପ୍ରଶିକ୍ଷଣ ଦେଉଛନ୍ତି ଆଉ ଖୁବ୍ କମ୍ ସମୟ ଭିତରେ ଆରମ୍ଭ ହେବ।
ବିଲକୁଲ ଅଜୟ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ତାଙ୍କର ତପନ ମଣ୍ଡଳଙ୍କ ପରିବାର ବର୍ଗଙ୍କ ସହିତ ଅଛନ୍ତି, ଆମେ ଖୁସିର ଝଲକ ତାଙ୍କର ମୁହଁରୁ ଆମେ ଦେଖିପାରୁଛୁ। ହବା ବି ସ୍ୱାଭାବିକ, ତିନି ତିନି ଜଣ ଅଛନ୍ତି ସେଇଠି, ନିଜର ଭାଇ, ବଡ଼ ଭାଇ ମଧ୍ୟ ସେଠି କାମ କରନ୍ତି, ସେ ରହିଛନ୍ତି ଏବଂ କୋଉଠି ନା କୋଉଠି ସେଇଠି ଏମାନଙ୍କ ମାଧ୍ୟମରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କଥା, ସିଲକାରା ଟନେଲ ସମ୍ମୁଖରେ ଯେଉଁଭଳି ଭାବରେ ବାତାବରଣ ବର୍ତ୍ତମାନ ଅଛି, ଆପଣ ଅନୁମାନ ଲଗାଇ ପାରୁଥିବେ।